ତାତିଲେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ବିସ୍ଥାପିତ। କଂଗ୍ରେସର ମହାଗର୍ଜନ ସମାବେଶରେ ଉତ୍ତ୍ୟକ୍ତ ଲୋକେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବା ସହ ପୋଲିସକୁ ଠେଲାପେଲା କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଲୋକେ ଜମି ଜାଗା ଛାଡ଼ିଥିଲେ ଇନ୍ଦ୍ରାବତୀ ଜଳପ୍ରକଳ୍ପ ପାଇଁ। ବିସ୍ଥାପିତ ହୋଇଥିଲେ 6000 ପରିବାର, ହେଲେ ସେମାନଙ୍କୁ କ୍ଷତିପୂରଣ ମିଳୁନାହିଁ। ଏପରିକି ନବରଙ୍ଗପୁର ଜିଲ୍ଲାକୁ ଜଳସେଚନ ପାଇଁ ପାଣି ଦେବାରେ ସରକାର ବିଫଳ ହୋଇଛନ୍ତି। ଏହାକୁ ପ୍ରସଙ୍ଗ କରି କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିଲା ମହାଗର୍ଜନ ସମାବେଶ। ଆଦିବାସୀ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଗେଟ୍ ଭାଙ୍ଗି ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟାଳୟକୁ ଧସେଇ ପଶିବା ସହ ଭଙ୍ଗାରୁଜା କରିଥିଲେ। ପୋଲିସ ସହ ଲୋକଙ୍କର ଠେଲାପେଲା ମଧ୍ୟ ହୋଇଥିଲା।
ଆଜି ଦୀର୍ଘକୁ 18 ବର୍ଷ 20 ବର୍ଷ ହେଇଗଲାଣି। 2008 ମସିହାରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ବିସ୍ଥାପିତ ପରିବାର ତରଫରୁ ଅନଶନ ମଧ୍ୟ କରାଯାଇଥିଲା। ପ୍ରଶାସନିକ ସ୍ତରରୁ ସମସ୍ତ ପ୍ରତ୍ୟେକ ଜିନିଷ ଆମମାନଙ୍କୁ ଖାଲି ଆଡ଼ଭାଇଜରରେ ଏସବୁ ଜିନିଷ ରଖିଦେଲେ, କୌଣସି କାର୍ଯ୍ୟ କଲେ ନାହିଁ।
ଇନ୍ଦ୍ରାବତୀ ଜଳର ବୋରିଂ ମାରିଲେ ମାଟି ପାଣି ବାହାରୁଛି, ଲୋକେ କୋଉ ପାଣି ପିଇବେ? ସରକାର କ'ଣ କରୁଛି 20 ବର୍ଷ ହେଲା? ଆଜି ଯେତେ ବିଧବାମାନେ ଅଛନ୍ତି ବିସ୍ଥାପିତ ଅଞ୍ଚଳରେ, ତାଙ୍କୁ ପେନସନ୍ ମିଳିନାହିଁ, ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ ଆଜି ଜମି ପଟ୍ଟା ଦିଆଯାଇ ନାହିଁ। ଆଜି ଯେଉଁଭଳି ଭାବରେ ବିଶେଷ କରି ପିଇବା ପାଣି ଏବଂ ଡାକ୍ତରଖାନା 1 କୋଟି 80 ଲକ୍ଷ ଟଙ୍କା ଡାକ୍ତରଖାନାକୁ ଦିଆଯାଇଛି, ଗୋଟେ ଫାର୍ମାସିଷ୍ଟ ନାହିଁ, ଡାକ୍ତର ତ ଦୂରର କଥା। ଏଭଳି ଅସନ୍ତୋଷର ପୁଞ୍ଜୀଭୂତ ଅଗ୍ନି ଆଜି ବିଚ୍ଛୁରିତ ହେଇଛି।
OHPC ଅଫିସକୁ ଘେରାଉ କରିଥିଲୁ ଏବଂ ସେଠି ଧାରଣାରେ ବସୁ। ଯେତେବେଳେ ପର୍ଯ୍ୟନ୍ତ ଡିପ୍ ବୋରୱେଲ୍ ଖୋଳା ଆରମ୍ଭ ନ ହେବ, ଏ ଆନ୍ଦୋଳନ ଆମର ଚାଲୁ ରହିବ ଏବଂ ଏହାକୁ ସଫଳ କରିବା ପାଇଁ ଆସନ୍ତାକାଲି ଇନ୍ଦ୍ରାବତୀ ବନ୍ଦ ଡାକରା ଦିଆଯାଇଛି।
ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ମୁନରେ ପାଖାପାଖି କୋଟିଏରୁ ଅଧିକ ଲକ୍ଷ ମୂଲ୍ୟର ଟଙ୍କା ଓ ସୁନାଗହଣା ଲୁଟି ନେଇଥିବା କୁହାଯାଇଛି। ଯିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ ଡକାୟତ ଦଳ। ଶୁକ୍ରବାର ବ୍ୟାଙ୍କ ଖୋଲାଯିବା ମାତ୍ରେ 6 ଜଣ ବ୍ୟକ୍ତି ଗ୍ରାହକ ବେଶରେ ବ୍ୟାଙ୍କରେ ପଶିଥିଲେ। ବନ୍ଧୁକ ଦେଖାଇ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକଙ୍କୁ ଗୋଟିଏ ଘର ଭିତରେ ରଖି ବାହାର ତାଲା ପକାଇ ଦେଇଥିଲେ। ଏହାପରେ ଷ୍ଟ୍ରଙ୍ଗ ରୁମ୍କୁ ଯାଇ ସେଠାରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇବା ସହ ମାଡ଼ ମାରି ଚାବି ନେଇଥିଲେ। ଷ୍ଟ୍ରଙ୍ଗ ରୁମ୍ରେ ଥିବା ପାଖାପାଖି 23 ଲକ୍ଷ ଟଙ୍କା ଏବଂ ସୁନା ଗହଣାକୁ 6ଟି ବ୍ୟାଗରେ ନେଇ ଚମ୍ପଟ ମାରିଥିଲେ ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଲୋକଙ୍କୁ ଉଦ୍ଧାର କରିଛି। ଜିଲ୍ଲାର ସମସ୍ତ ରାସ୍ତାକୁ ସିଲ୍ କରି ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଏ ଘଟଣା ପରେ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଟନିକ ପାହାଚ ଉଠୁ ଉଠୁ ହଠାତ୍ ଟନିକରେ ମାଡ଼ ହେଲା ଆମକୁ ଷ୍ଟାର୍ଟ। 5-6 ଜଣ ଖଣ୍ଡେ ଆଗେ ବାଡ଼େଇ ନେଇଗଲେ, ପୁରା ଯେମିତି ଜେଲଖାନା ଭିତରେ ପୁରେଇଲା ଭଳିଆ ପୁରେଇ ଦେଲେ, ମୋବାଇଲ ଫୋବାଇଲ ସବୁ ନେଇଗଲେ। ଆଉ ସେମାନେ ସବୁ ମାଉଜର ରିଭଲଭର ଏଇଭଳିଆ ଧରିଥିଲେ। ଆଉ କ'ଣ କଲେ ଆମକୁ ଆଉ ସେଗୁଡ଼ା ଜାଣିପାରୁନୁ। ଆମକୁ ଗୋଟେ ନା ଯେଉଁ ପଟେ ପଇସା ଟଙ୍କା ଧନ ସୁନା ଫୁନା ରହୁଛି ସେଇପଟେ ନେଇ ପୁରେଇ ଦେଲେ ସମସ୍ତେ।
ମୁଁ ଗେଟ୍ ପାଖରେ ସେ ଲୋକ ଥିଲା, କହିଲା ଯାଅ। ମୁଁ କହିଲି ଏତେ ସିକ୍ୟୁରିଟି ନେଇ କ'ଣ ପାଇଁ ବସିଛନ୍ତି ସମସ୍ତେ? ମୁଁ ଭାବିଲି କ'ଣ ଶୋକ ସଭା ହେଉଛି ବୋଲି। ତାପରେ ସେ କହିଲା ଏଠି ବସ। ମୁଁ କହିଲି ନାଇଁ, ମୁଁ ବସିପାରିବିନି, ମୋର ଏପଟେ ଇଞ୍ଜୋର୍ଡ଼ ହେଇଛି, ମୁଁ ବସିପାରିବିନି। ସେଇଠୁ କହିଲା କୁଆଡ଼େ ଆସିଥିଲ? ମୁଁ କହିଲି କି ପଇସା ଉଠେଇବା ପାଇଁ ଆସିଥିଲି। ନା ପଇସା ଉଠେଇ ହେବନି। ମୁଁ କହିଲି ହଉ ତାହେଲେ ପଇସା ଯଦି ନ ଉଠେଇବ ମୁଁ ତାହେଲେ ଯାଉଛି ଭାରି।
ଆନ୍ଧ୍ରା ବ୍ୟାଙ୍କରେ ଗୋଟେ ଆର୍ମଡ ଡକାୟତି ହେଇଛି। ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ଉପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରା।
ନୟାଗଡ଼ ରଣପୁରରେ ବ୍ୟାଙ୍କ ଲୁଟିଛନ୍ତି ଦୁର୍ବୃତ୍ତ। କର୍ମଚାରୀଙ୍କ ଲଞ୍ଚ ଆୱାରରେ ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପ୍ରବେଶ କରିଥିଲେ। କମ୍ ଗ୍ରାହକ ଥିବାରୁ ସୁଯୋଗ ନେଇ ବନ୍ଧୁକ ଦେଖାଇ ଲକର ଭାଙ୍ଗି ଦେଇଥିଲେ। ଲୁଟି ନେଇଥିଲେ 200 ପ୍ୟାକେଟ୍ ସୁନା, 80,000 ଟଙ୍କା। ସିସିଟିଭି ଫୁଟେଜ ଜବତ କରିବା ସହ ତଦନ୍ତ ପାଇଁ 3ଟି ଟିମ୍ ଗଠନ କରିଛି ପୋଲିସ। ବହୁଚର୍ଚ୍ଚିତ ପୁରୀ ଏମ୍ଆର୍ ମଠ ରୂପା ଇଟା ମାମଲାରେ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ ହୋଇଛି। ନିଜ ଆଡୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବଦତ୍ତର କମିଶନ ଏହି ଆଦେଶ ଦେଇଛନ୍ତି। ଆଦେଶ ଦେବାଠାରୁ ଏହି କାର୍ଯ୍ୟକାଳ ପରିଚାଳନା କରିବାକୁ ସେ ଅଯୋଗ୍ୟ ହେବେ ବୋଲି କମିଶନର ତାଙ୍କ ରାୟକୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ପଠାଇଥିବା କହିଛନ୍ତି। ସେପଟେ ମଠ ମହନ୍ତ ରାମାନୁଜ ଦାସ ମଠର ସମ୍ପତ୍ତିକୁ ହରିଲୁଟ୍ କରିବା ସହ ରୂପା ଇଟାକୁ ବିକ୍ରି କରିବାକୁ ନେଇ ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ତେଣୁ କମିଶନରଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀରେ ଥିବା ମଠ ମନ୍ଦିରର ସମ୍ପତ୍ତି ସବୁ ଜଗନ୍ନାଥଙ୍କର। ତେଣୁ ସେହି ଆଧାରରେ ଏମାର ମଠରୁ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟାକୁ ରାଜ୍ୟ ସରକାର ଶ୍ରୀମନ୍ଦିରର ପ୍ରଶାସନକୁ ହସ୍ତାନ୍ତର କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା।
ଜଜମେଣ୍ଟର ଫାଇନାଲିଟି ସ୍ୱୀକୃତି ପାଇବା ପରେ କି ସ୍ୱୀକୃତି ନହେଲା ପର୍ଯ୍ୟନ୍ତ, ଯଦି ସ୍ୱୀକୃତି ନହେଲା ତାହେଲେ ସିଏ କଣ୍ଟିନ୍ୟୁ କରିବେ, ଯଦି ସ୍ୱୀକୃତି ପାଇଲା ତାହେଲେ ସିଏ ଯିବେ ଏବଂ ତାଙ୍କ ଜାଗାରେ ଅଲଗା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଆଉ।
ତେଣୁ ଆମର ସେବାୟତମାନଙ୍କର ଦାବି ହେଲା ସେଇ ଏମାର ମଠ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ, ତାର ଯେଉଁ ରୂପାଇଟା ଜବତ କରାଯାଇଛି ସେ ରୂପାଇଟାର ସମ୍ପୂର୍ଣ୍ଣ ଅଧିକାର ହେଲା ଜଗନ୍ନାଥଙ୍କର। ତେଣୁ ସେ ରୂପାଇଟା ଆସି ଜଗନ୍ନାଥଙ୍କ କାର୍ଯ୍ୟ ଲାଗିବା ପାଇଁ।
ଖାଲି ତାଙ୍କୁ କଢ଼ା ହେଲା ଉଚିତ ନୁହଁ, ଆଙ୍କୁ ନେଇକରି ଯେଉଁଠି ସୁରସାରଥୀ ଅଛନ୍ତି ସେଠି ନେଇ ପୁରେଇ ଦେବା ଉଚିତ। କାରଣ ଏମାନେ କେବେ ସମାଜର ମଙ୍ଗଳ ପାଇଁ ମଠ ଧନ ଖର୍ଚ୍ଚ କରିନାହାନ୍ତି, ନିଜର ଉପଭୋଗ ପାଇଁ ଗୋଟେ ସାଧୁ ହେଇକରି 5ଟା ସ୍ତ୍ରୀ ରଖିବା ପାଇଁ ଏବଂ 10ଟା ଛୁଆ ଜନ୍ମ କରି ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। ସେ ମହାପ୍ରଭୁ ତାଙ୍କୁ ଧରେଇଛନ୍ତି। ଆଉ ତୁରନ୍ତ ରୂପାଇଟା ମହାପ୍ରଭୁଙ୍କ ପାଖକୁ ଫେରି ଆସିବା ଦରକାର।
ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ଶାସନ କେନାଲ ପରମାଣପୁର ନିକଟ ପଣ୍ଡରୀପାଲି ପାଖରେ ବାମପାର୍ଶ୍ୱ ହିଡ଼ ଭାଙ୍ଗିଯାଇଛି। କେନାଲ ବନ୍ଧ ଭାଙ୍ଗି ଯାଇଥିବାରୁ ନିକଟରେ ଥିବା ଧାନ କ୍ଷେତରେ ପାଣି ମାଡ଼ିଯାଇଛି। ପ୍ରାୟ 20ରୁ 30 ଫୁଟ ପର୍ଯ୍ୟନ୍ତ କେନାଲ ହିଡ଼ ଭାଙ୍ଗି ଯାଇଥିବାରୁ ଚିନ୍ତାରେ ଚାଷୀ। ଏବେ ଡାଳୁଅ ଧାନର ଗର୍ଭିଣୀ ସମୟ, ଏହି ସମୟରେ ଅଧିକ ଜଳର ଆବଶ୍ୟକତା ହୋଇଥାଏ। ଏହି ସମୟରେ କେନାଲରେ ପାଣି ନଥିଲେ ଅଧିକ ସମସ୍ୟା ଦେଖାଦେବ। କେନାଲ ଭାଙ୍ଗିବା ପରେ ଏହାର ମରାମତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ପ୍ରଦୀପ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ତଦାରଖ କରିଛନ୍ତି।
ଦେଖୁନ୍, ଏଇଟା କେନାଲ ଭାଙ୍ଗଲା, ଏବେ ସମସ୍ୟା ତ ବହୁତ ହେଇଛେ। ଯେନ୍ ଧାନ ମାନ ଫୁଟୁଛେ ଚାଷୀମାନଙ୍କର, ଏଛେନ୍ ପାଣି ବହୁତ ଦରକାର ପଡ଼୍ସି। ଏଛେନ୍ ଯଦି ପାଣି ନାଇଁ ହେଲା ହେଲେ ଚାଷୀ ସବୁ ସର୍ବସ୍ୱ ପୁରା ଧ୍ୱଂସ ହେବା, ଚାଷୀ ଲାଷ୍ଟକେ ହଇରାଣ ହେବା। ଏଥିର୍ଲାଗି ଆମେ ଏଇଟା ତ କହୁଛୁଁ ପ୍ରଶାସନିକ ଅଧିକାରୀ, ଯେନ୍ ବିଭାଗ ଅଧିକାରୀ, ସେମାନେ ଏ ଦେଖବାର୍ କଥା। ଲେଫ୍ଟ ବ୍ୟାଙ୍କଟା ୱିକ୍ ଅଛି, ଆଗରୁ ଜଣେ ଯେଉଁ ପକ୍ଷ ପାଣି ପଞ୍ଚାୟତ ପକ୍ଷ ମାନକେ ଦୁଇଥର ଜଣା ହେଇଛି, ସେମାନେ କାଇଁ ଥିଲେ ଏସବୁ ଭୁଲ କରୁଛନ୍?
ଏବଂ ତାର ଅବସ୍ଥା ଏକଦମ ଶୋଚନୀୟ ହୋଇପଡ଼ିଛି। ଲେଫ୍ଟ ବ୍ୟାଙ୍କ ପୁରା ଦୁର୍ବଳ, ପଟୁ ମାଟି ଜମିଯାଇଛି। ଡିଷ୍ଟ୍ରିବ୍ୟୁଟରୀ ମାଇନର ସବ୍ ମାଇନର ଗୁଡ଼ାକରେ ଏକଦମ ମାନେ କେନାଲ ହିଁ ନାହିଁ କହିବାକୁ ଗଲେ, ପାଣି ଯାଇପାରୁନାହିଁ। ତ ଏଇଭଳିଆ ସ୍ଥିତିରେ ବର୍ତ୍ତମାନ ବାରମ୍ବାର କେନାଲ ଭାଙ୍ଗୁଛି ଏବଂ ଆମେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନର ବାରମ୍ବାର ଜଣାଇ ସାରିଛୁ। ଏବଂ ୟାକୁ କହିବ ଯଦି ଇଏ କରିବାର ଅଛି, ତାହେଲେ ତାକୁ ଯୁଦ୍ଧକାଳୀନ ଭିତରେ ଗୋଟେ ମାନେ ପାରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଏବଂ ଚାଷୀମାନଙ୍କୁ ଆଜ୍ ୟୁଜୁଆଲ୍ ପାଣି ଯୋଗାଇ ଦିଆଯିବ।
ପରମାନେଣ୍ଟ ସଲ୍ୟୁସନ୍ କଥା ଯୋଉ କୁହାହଉଛି।
ସେଟା ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ବିଷୟରେ କହିସାରିଲେଣି। ସେ ଆହୁରି ବି ଆଉ ଡିଟେଲରେ କହିବେ ଯେ ଯେତେଟା ଜାଗାରେ ଅଛି ବ୍ରିଜ୍ ଅଛି ତଳ, ମାନେ କେନାଲ ତଳେ ଯେଉଁ ବ୍ରିଜ୍ ହେଇଛି ଆମର ପାଣିଟା ଯିବା ପାଇଁ ଡ୍ରେନେଜଟା ଅଛି, ସେ ସବୁ ଜାଗାରେ ଯେଉଁ ଥିଲା ଗାର୍ଡ଼ ୱାଲ୍ ସବୁ ହେଇଛି, ସେ ଗାର୍ଡ଼ ୱାଲ୍ର ସବୁ ୱିକ୍ ହେଇଯାଇଛି କେତେଟା ଜାଗାରେ। ସେଗୁଡ଼ାକୁ ସେମାନେ ରିପେୟାରିଂ କରିବା ପାଇଁ ଅଲରେଡ଼ି ଷ୍ଟେପ୍ ନେଲେଣି ଏବଂ ସେଟା କମ୍ପ୍ଲିଟ୍ କରିଦେବେ ବୋଲି ସେମାନେ କହିଛନ୍ତି ଆମକୁ।
ଲେଫ୍ଟ ବ୍ୟାଙ୍କରେ ଯେଉଁ ଜାଗାରେ ପସିବିଲିଟି ଅଫ୍ ବ୍ରିଜ୍ ରହୁଛି, ସେ ଜାଗା ଗୁଡ଼ାକ ଫାଷ୍ଟ ସେ ଡିମାର୍କେଟ୍ କରିଦିଅନ୍ତୁ, ନୋଟିସ୍ କରନ୍ତୁ। ତାପରେ ସେ ଜାଗାରେ ଗାର୍ଡ଼ ୱାଲ୍ ହଉ ବା ପଥର ପେଚିଂ ହଉ, ସେ କାମଟା ଆମେ କେନାଲ ବନ୍ଦ ହେଲା ପରେ ଆରମ୍ଭ କରିବେ ବୋଲି ସେ କହୁଛନ୍ତି। କିନ୍ତୁ ଜିଲ୍ଲାପାଳ ଆଜି ଯେଉଁ ଆସିକି କହିଛନ୍ତି, ସେ ଗୋଟେ DPR ପ୍ରସ୍ତୁତ କରିକିରି ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେବା ବୋଲିକିରି ସେ କହିଛନ୍ତି ଏବଂ ସରକାରଙ୍କ ସାଙ୍ଗରେ ସେ ଯୋଗାଯୋଗରେ ଅଛନ୍ତି ମଧ୍ୟ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ବାନ୍ଦୁପାଲା ଗାଁରେ ଜଣେ ଆଦିବାସୀ ନାବାଳିକାକୁ ବିନା ଦୋଷରେ ମାଡ଼ ମରାଯାଇଥିବା ଅଭିଯୋଗ। ସେହି ଗାଁର ଘାସିରାମ ସରାଫ ନାବାଳିକାଙ୍କ ଜଣକ ମହୁଲ ଗୋଟାଉଥିବା ବେଳେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏନେଇ ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ମୁରିବାହାଲ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ନାବାଳିକା ଜଣକ ପରିବାର ସହ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଦିବାସୀ ପରିବାରର ଲୋକେ ପୁରୁଷାନୁକ୍ରମେ ସେହି ଜମିକୁ ଦଖଲ କରି ଆସୁଥିବା ବେଳେ ଏବେ ଘାସିରାମ ସରାଫ ମାଡ଼ ମାରି ସେମାନଙ୍କୁ ସେହି ଜମିରୁ ବେଦଖଲ କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି।
ଘାସିରାମ ସରାଫ ପିଟଲା ମତେ ଆଉ ହୁଡ଼ା କୁଦା କଲା ଆଉ ମାରମି ହେଲା ଆର୍ ମୋର୍ ବାଲ୍ ଘିଚଲା ଆର୍ ତଲେ ପକେଇଦେଲା ଆଉ ମାରିଦେଲା। ମହୁଲ ବେଟି ଯାଇଥିନି, ନାଇଁ ବେଟିଆ ବୋଲିକିରି ଗାଲି ଦେଲା ଆଉ ପିଟଲା।
ତାକୁ ମହୁଲ ସଂଗ୍ରହ କରୁଥିବା ସମୟରେ ତାକୁ ବାଲ ଟାଣିକି ବାଡ଼େଇଲା ବୋଲିକିରି। ଏ ସଂକ୍ରାନ୍ତରେ SP ଅଭିଯୋଗ ଶୁଣିଲା ପରେ ବର୍ତ୍ତମାନ ଆମେ ଆଇସି ମୁରିବାହାଲକୁ ନିର୍ଦ୍ଦେଶ ଦେଇଛୁ ଗୋଟେ ଏଟ୍ରୋସିଟି କେସ୍ କରିବା ପାଇଁ, ଯେହେତୁ ଝିଅଟା ଆଦିବାସୀ ଝିଅ ଏବଂ କେସ୍ଟା ରେଜିଷ୍ଟ୍ରି ତଦନ୍ତ ହେବ, ତଦନ୍ତ ପରେ ସେ ଯାହା ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝରରେ କାଳବୈଶାଖୀ ପ୍ରଭାବରେ ସହରର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ତା ସହ କୁଆପଥର ମାଡ଼ ବି ହୋଇଛି। ଏଥିରେ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରି ନାହିଁ। ବର୍ଷା ସହ ପବନ ଯୋଗୁଁ ସହରରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଗତ 2 ଦିନ ଧରି କେନ୍ଦୁଝର ଓ ଏହାର ଆଖପାଖ ଅଞ୍ଚଳରେ ସନ୍ଧ୍ୟା ହେଲେ ମାଡ଼ି ଆସୁଛି କାଳବୈଶାଖୀ। ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିବା 6 ଜଣ ନାବାଳକ ଓ 2 ଜଣ ନାବାଳିକାକୁ ଉଦ୍ଧାର କରିଛି ବ୍ରହ୍ମପୁର ଚାଇଲ୍ଡ ଲାଇନ୍। ଏହି ଶିଶୁ ଶ୍ରମିକମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଭଳି ସହରକୁ କାମ କରିବା ପାଇଁ ଯିବାବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ତେବେ କୌଣସି ସୂତ୍ରରୁ ଚାଇଲ୍ଡ ଲାଇନ୍ ଖବର ପାଇ ପୋଲିସ ସହାୟତା ରେଳ ଷ୍ଟେସନରେ ଚଢ଼ାଉ କରିଥିଲା। ଉଦ୍ଧାର ସମସ୍ତ ଶିଶୁ ଶ୍ରମିକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି।
ଆଜି ଆମେ 8ଟା ପିଲାଙ୍କୁ ଉଦ୍ଧାର କରିଛୁ ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ସେଇ ଭିତରୁ 6ଟି ପୁଅ ଅଛନ୍ତି ଏବଂ 2ଟି ଝିଅ ଅଛନ୍ତି। ଆଉ ସମସ୍ତେ ପିଲାମାନଙ୍କୁ ଯେତେବେଳେ କାଉନସିଲିଂ କଲା ପରେ ଜଣାପଡ଼ିଲା ଯେ ସେମାନେ ବାହାର ରାଜ୍ୟକୁ କାର୍ଯ୍ୟ କରିବା ନିମନ୍ତେ ଯାଉଥିଲେ। ଆଉ ସେଇ ଭିତରୁ ମୁମ୍ବାଇକୁ ଏବଂ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁକୁ ଯାଉଥିଲେ ସେମାନେ। ସେମାନେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ସେମାନଙ୍କୁ ସମସ୍ତଙ୍କୁ ଆମେ ତାଙ୍କ ବାପା ମାଆଙ୍କ ନିକଟରେ ହସ୍ତାନ୍ତର ହେବେ।
ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଦେବୁ ବୋଷ ଅସୁସ୍ଥ। ତାଙ୍କୁ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ଥିଲେ। 2 ଦିନ ତଳେ ହାଇଦ୍ରାବାଦ ସ୍ଥିତ ଘରେ ସେ ପଡ଼ିଯାଇଥିଲେ। ଏଥିରେ ସେ ଆହତ ମଧ୍ୟ ହୋଇଥିଲେ। ଏପରିକି ତାଙ୍କୁ ହୃଦଘାତ ମଧ୍ୟ ହୋଇଥିଲା। ଏବେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ପାଖରେ 2 ପୁଅ ଓ ପତ୍ନୀ ଅଛନ୍ତି। ବିଷୁବ ସଂକ୍ରାନ୍ତି ଯାଏ ମିଳିବ ତାତିରୁ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ପ୍ରାୟତଃ କୋହଲା ପାଗ ରହିବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଉପକୂଳ ଓଡ଼ିଶାର କେତେକ ସ୍ଥାନ ସହିତ ଗଜପତି, କନ୍ଧମାଳ, ବଲାଙ୍ଗୀର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଅପରାହ୍ନରୁ କୋହଲା ପାଗ ହେବା ସହ ବର୍ଷା ବି ହୋଇପାରେ। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଖୁବ୍ ଜୋରରେ ପବନ ବୋହିବାର ଦେଖାଯାଉଛି। କେନ୍ଦୁଝରରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ରାଜ୍ୟରେ ସୋନପୁରରେ ସର୍ବାଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପ୍ରିଲ 14 ପରେ ପାଗରେ ପରିବର୍ତ୍ତନ ଆସିବ। ଯୁକ୍ତ 2 ଖାତା ମୂଲ୍ୟାୟନକୁ ବିରୋଧ କରି ଜାରି ରହିଛି ଅଧ୍ୟାପକଙ୍କ ଆନ୍ଦୋଳନ। ନୟାଗଡ଼ ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ମୂଲ୍ୟାୟନ କେନ୍ଦ୍ର ଆଗରେ ଓଷ୍ଟା ମିଳିତ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। ଚାକିରିର ସର୍ତ୍ତାବଳୀ ପ୍ରଦାନ, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ ଆଦି ଦାବି ହୋଇଛି। ଖାତା ମୂଲ୍ୟାୟନ ପାଇଁ 7 ଜଣ ଅଧ୍ୟାପକ ଯୋଗ ଦେଇଛନ୍ତି। ଆନ୍ଦୋଳନକାରୀ ଅଧ୍ୟାପକଙ୍କ ବିରୋଧ ଯୋଗୁଁ ଗୋଟିଏ ହେଲେ ଖାତା ମୂଲ୍ୟାୟନ ହୋଇପାରିନାହିଁ। 6 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଅଧ୍ୟାପକ। ଯୁକ୍ତ 2 ମୂଲ୍ୟାୟନ କେନ୍ଦ୍ର ବାହାରେ ଆନ୍ଦୋଳନ କରିଛନ୍ତି। ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ ଅଧ୍ୟାପିକାମାନେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ ସ୍ଲୋଗାନ ଦେଇଛନ୍ତି। ଏଥିସହ ସାଥୀ ଅଧ୍ୟାପକମାନଙ୍କୁ ମୂଲ୍ୟାୟନ ବର୍ଜନ କରିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ସରକାର ତରବରିଆ ଭାବେ ଅନଭିଜ୍ଞ ଲୋକଙ୍କୁ ନେଇ ମୂଲ୍ୟାୟନ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଅଧ୍ୟାପକ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।